ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଜି ହେଉଛି ବାର ବୁଧବାର। ବୁଧବାରରେ ଦିନ ଯାକର ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ନନଭେଜରେ କ'ଣ ଆସିଛି, କ'ଣ ନାହିଁ, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ତ ହେଉଛି ଗୁଗୁ ର ପରୀକ୍ଷା ଚାଲିଛି, ଆଉ ସକାଳିଆ ସ୍କୁଲ ଯାଉନି ପରୀକ୍ଷା ଚାଲିଥିବାରୁ। ସେ 10ଟା ବେଳକୁ ଯାଉଛି, 11ଟା 12ଟାରେ ଆସୁଛି। ଆଉ ସେ ତା ପାଇଁ ଉପମା କରିଦେଲି, ସେ ଖାଇଦେଇକି ସ୍କୁଲ ଗଲା। ତାପରେ ମୁଁ ମୋର ରୋଷେଇବାସ ଆରମ୍ଭ କରିବି। ସକାଳରୁ ଭିଡ଼ିଓ ବନେଇ ପାରୁନି ବ୍ୟସ୍ତ ଭିତରେ। ଏ ଗୁଗୁ ସ୍କୁଲ ପଳେଇଲା। ଦେଖନ୍ତୁ, ଯାଉଛି ଗୁଗୁ ସ୍କୁଲ ବାବା ସାଙ୍ଗରେ।
ହାଇ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଗୁଗୁ ସ୍କୁଲ ପଳେଇ ଆସିକି ଦୋଳି ଖେଳୁଛି। ତାର ରଜ ଦୋଳି ଚାଲିଛି।
ଏପଟେ ଦେଖନ୍ତୁ, ଭାତ ବସେଇ ଦେଇଛି ଆଉ ପଖାଳ ଭାତ କାଲିର ଥିଲା, ମୁଁ ଖାଇଦେବି ଭାବୁଛି। ମୁଁ ପଖାଳ ଖାଇଦେବି, ସେ ବାପ ଝିଅ ଗରମ ଖାଇବେ। ସେଇଠି ଦେଶୀ ଅଣ୍ଡା ଥିଲା, ଫ୍ରିଜରେ ରଖିଲିଣି 8-10 ଦିନ ହେବ, ତାକୁ ସିଝେଇ ଦେଲି। ମୁଁ ଗୁଗୁ ଖାଇଦେବ, ତାକୁ ସିଝେଇ ଦେଇଛି ଟିକେ। ଆଉ ଏପଟେ ଦେଖନ୍ତୁ କ'ଣ ଆସିଛି ନନଭେଜରେ, କ'ଣ ଆସିଛି ଖୋଲିଲେ ଜାଣିପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି, ବଡ଼ ବଡ଼ ଚିଙ୍ଗୁଡ଼ି, ତାଟ୍ରା ଚିଙ୍ଗୁଡ଼ି। ଦେଖନ୍ତୁ ସାଇଜ୍ କେଡ଼େ କେଡ଼େ ହେଇଛି। ତାକୁ ବାଗେଇକି ନେଇ ଆସିଛନ୍ତି, ଖାଲି ଧୋଇବି, ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ଭାଜିବି। ଆଜି ସକାଳୁ ବି ଆଇଁଷ ଆସିନି ଆମର, ମାଛ ଫାଛ। ପଖାଳ ଦେହ ଖରାପ ଟିକେ ପାଇଁ ଆଉ ମାଛ ଫାଛ ଆସିନଥିଲା, ଡାଇରେକ୍ଟ ଆସିଲା ଦ୍ୱିପହର ପାଇଁ। ଦ୍ୱିପହର ପାଇଁ ଚିଙ୍ଗୁଡ଼ି ତରକାରୀ ହେବ। ଏପଟେ ଚିଙ୍ଗୁଡ଼ି ଧୋଇକି ନେଇ ଆସିଲି, ଲୁଣ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଭାଜିବା। ଏପଟେ ଲୁଣ ହଳଦୀ ପକେଇଦେଲି, ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକେଇଦେଲି, ତାକୁ ଗୋଳେଇ ଦେବା ଭଲସେ। ଭଲସେ ଗୋଳେଇ ଦେଲି। ଏପଟେ କଢ଼େଇରେ ତେଲ ଦେଇ ଦେଇଛି, ଆଳୁ କାଟି ଦେଇଛି ଚିଙ୍ଗୁଡ଼ି ତରକାରୀ ପାଇଁ। ଏବେ ଚିଙ୍ଗୁଡ଼ିକି ସବୁ କଢ଼େଇରେ ଦେଇଦେବା। ତୁ ଚିଙ୍ଗୁଡ଼ିକି ସବୁ ଦେଇଦେଲି କଢ଼େଇରେ, ଏବେ ଓଲଟେଇ ଦେବା। ଟିକେ ହେଇଗଲାଣି ଚିଙ୍ଗୁଡ଼ି ତ ବେଶୀ ଟାଇମ୍ ଲାଗିବନି, ଶୀଘ୍ର ହେଇଯିବ।
ଏବେ ଚିଙ୍ଗୁଡ଼ି ହେଇଗଲାଣି। ଚିଙ୍ଗୁଡ଼ି ସବୁ ହେଇଗଲା, ଭଲସେ ଫ୍ରାଏ ହେଇଗଲା। ଏବେ ତାକୁ ପ୍ଲେଟ୍ ବାହାର କରିଦେବା ଚିଙ୍ଗୁଡ଼ି ସବୁ। ସେଇ କଢ଼େଇରେ ଆଉ ତେଲ ଦେଲିନି, ଅଳ୍ପ ତେଲ ଟିକେ ଥିଲା, ଆଉ ସେଇଥିରେ ଆଳୁ ପକାଇଦେଲି। ନୂଆ ଆଳୁ ଏବେ ତ ଆସୁଛି ମାର୍କେଟକୁ, ନୂଆ ଆଳୁ ଆସିଛି। ସେ ନୂଆ ଆଳୁକୁ ଭାଜିଦେବା ଟିକେ। ମୋତେ ତ ନୂଆ ଆଳୁ ଜମା ବି ଭଲ ଲାଗେନି ଖାଇବାକୁ, ଆସୁଛି ଯେହେତୁ ଖାଇବାକୁ ପଡ଼ିବ। ଏପଟେ ଚିଙ୍ଗୁଡ଼ି ପ୍ରାୟ ରେଡ଼ି। ମସଲାରେ ଦେଖନ୍ତୁ, ଏମିତି ନର୍ମାଲ୍ ମସଲା, ଅଦା, ରସୁଣ, ପିଆଜ। ଆଉ ମୁଁ ତ ବାହାର ମସଲା କିଛି ୟୁଜ୍ କରେନି, ଚିକେନ୍ ମସଲା ହଉ କି ମିଟ୍ ମସଲା ହଉ କି ଆମର ଯେଉଁ ଧନିଆ ପାଉଡ଼ର କି ଜିରା ପାଉଡ଼ର, ଏମିତି କିଛି ବି ୟୁଜ୍ କରେନି। ଗୋଟା ମସଲା ଟିକେ ଦେଇଦେଲି, ଆଉ ତା ଦେହରେ ଟିକେ ଜିରା ଦେଇଦେବି ବାସ୍। ଖାଲି ଲଙ୍କା ଗୁଣ୍ଡ ଟିକେ ୟୁଜ୍ କରେ ଆଉ ହଳଦୀ ଗୁଣ୍ଡ। ଏହାକୁ ସବୁ ଦେଇଦେଲି, ଗୋଟା ମସଲା, ଅଦା ରସୁଣ ସବୁ ତାକୁ ପେଷ୍ଟ କରିଦେବା। ଏପଟେ ଆଳୁ ହେଇ ଆସିଲାଣି। ଜଷ୍ଟ ଟିକେ ସିଝି ଆସିଲା ପରେ କାଢ଼ିଦେବା ଆଳୁକୁ। ପୁରା ଆଳୁ ରେଡ଼ି। ଗୋଟେ ଅଣ୍ଡା ଗୋଟେ ଛଡ଼େଇକି ଗୁଗୁ ଦେଇଛି, ଖାଇଥିଲା। ଆଉ ଏପଟେ କରୁ କରୁ ମୁଁ ଟିକେ ରହିଯା, ଏଇଟା ଟିକେ କରିଦିଏ, ତାପରେ ଛଡ଼େଇକି ଦେବି। ଏପଟେ ହେଇଗଲା। ତାପରେ କ'ଣ କେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟରେ କୁହନ୍ତୁ କ'ଣ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ମା, ଟିକେ କହିଦେ। ଚିଙ୍ଗୁଡ଼ି ଗୋଟେ ଧରୁନୁ, ସେ ଅନଉନି ଅନଉନି ସେ।
ଦେଖ।
ଦେଖା ଦେଖା ଟିକେ। ଖାଉନୁ, ଖା। ହାତରେ ଟିକେ ଦେଖେଇଦେ। ଦେ, ମୁଁ ଛଡ଼େଇ ଦଉଛି। ଏଇଟା ଛଡ଼େଇଲି। ଆରେ, ଗୋଡ଼ ବଡ଼ ବଡ଼ ଭାଜିବ ତ ଆଣିଲନି।
ବେଶୀ ବଡ଼ ନା।
ନାଇଁ।
ହାଇ ଗାଇସ୍, ଆଜି ଦେଖନ୍ତୁ, ମାମା ମଗେଇଥିଲେ ଗୋଟେ ପାର୍ସଲ, ଏଇଠି ଆସିଛି। ଚାଲନ୍ତୁ ତାକୁ ଅନବକ୍ସ କରିବା।
ବାଗେଇକି ଖୋଲ।
ତା ଷ୍ଟିକରଟା କାଢ଼ିନି। ଦେଖୁন ଟିକେ, ଉପରଟା ଟିକେ ଦେଖା, ଖୋଳଟା ଖୋଳଟା। ଭାଙ୍ଗିଯାଇଛି।